जिसकी जितना हिस्सेदारी उसकी उतनी भागीदारी। ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ। ଛୋଟିଆ କଥାଟେ, କିନ୍ତୁ ବଡ଼ ମନ୍ତ୍ର ଟିଏ। ଏଇଠି କଥା ଉଠୁଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଥିଲେ ଗତ ସରକାରରେ ଯେ OBC ମାନଙ୍କୁ ଶିକ୍ଷା କ୍ଷେତ୍ରରେ, ବିଶେଷ କରି ବୈଷୟିକ ଏବଂ ଆପଣଙ୍କର ମେଡ଼ିକାଲ ହଉ, ଇଞ୍ଜିନିୟର ହଉ, ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ଏବଂ ଜେନେରାଲ ଶିକ୍ଷା କ୍ଷେତ୍ରରେ OBC ମାନଙ୍କୁ ସଂରକ୍ଷଣ ଦିଆଯାଉ। ବର୍ତ୍ତମାନ ସରକାର ଆସିଲେ, ଗତ ବର୍ଷ ଏଜୁକେସନ୍ ଆଡ଼ମିସନ୍ ସରିଗଲା ଜୁନ୍ ଜୁଲାଇରେ, ଆମେ ପାର୍ଟି କରିଥିଲୁ, ସେତେବେଳେ ଶିଶୁ ସରକାର ଥିଲେ। ଆମେ ଭାବିଲୁ ଏଇ ବର୍ଷ ଦେଲେନି, ଏବେ ଆଡ଼ମିସନ୍ ସିଜନ୍ ଆରମ୍ଭ ହେଇଗଲା, ଏବେ ବି ଦେବାର ନାଁ ଗନ୍ଧ ଧରୁନାହାନ୍ତି। ଶିଶୁ ସରକାରରୁ ଶୁଖୁଆ ସରକାରରେ ପହଞ୍ଚିଲେଣି। ତାଙ୍କର ଜଣେ ମନ୍ତ୍ରୀ କହିଲେ ଆମେ ଶୁଖୁଆ ସରକାର, ଇଏ ଶିଖିବା ସରକାର ହେଲେନି। ଶିଶୁ ସରକାରରୁ ଶୁଖୁଆ ସରକାର ହେଲେ ପଛେ, କିନ୍ତୁ ଶିଖିବା ସରକାର ହେଲେନି। ତେଣୁ ଶିଖ, SC ST ମାନଙ୍କର ସଂଖ୍ୟା ହେଉଛି 40% ଓଡ଼ିଶାରେ, ନିଯୁକ୍ତି କ୍ଷେତ୍ରରେ ପାଉଛନ୍ତି 40%, କିନ୍ତୁ ଶିକ୍ଷା କ୍ଷେତ୍ରରେ 20%। ଯଦି ଶିକ୍ଷା କ୍ଷେତ୍ରରେ 20% ପାଇବେ, ତାହେଲେ 40% ନିଯୁକ୍ତି କ୍ଷେତ୍ରରେ କେଉଁଠି ପିଲା ଆସିବେ? ଯେତେବେଳେ SC STଙ୍କର ନିଯୁକ୍ତି କ୍ଷେତ୍ରରେ ସଂଖ୍ୟା ଖାଲି ପଡ଼ୁଛି, ସେତେବେଳେ ମାନେ କହୁଛନ୍ତି ଲୋକ ଆସୁନାହାନ୍ତି। କିରେ, ପୋଲିଓ ଗୋଡ଼ ଉପରେ କେମିତି ସୁନ୍ଦର ସ୍ୱାସ୍ଥ୍ୟ ଛିଡ଼ା ହେବ? ଶିକ୍ଷା କ୍ଷେତ୍ରରେ ତଣ୍ଟି ଚିପିଦେଲ, ଆଉ ନିଯୁକ୍ତି କ୍ଷେତ୍ରରେ ଆସିବ କୁଆଡ଼େ? ଏବଂ OBC ଓଡ଼ିଶାରେ ସଂଖ୍ୟା 54%, ତାଙ୍କୁ ଶିକ୍ଷା କ୍ଷେତ୍ରରେ 0, ସିଏ ମଧ୍ୟ ପୋଲିଓ ହେଇଯାଇଛି। ଏବଂ ଉଚ୍ଚ ବର୍ଗରେ ଯେତେବେଳେ 10% ଲାଗୁ ହେଲା, ତାଙ୍କ ସଂଖ୍ୟା ଯଦି ବା 6% ଓଡ଼ିଶାରେ, 10% ସଂରକ୍ଷଣ ଲାଗୁ ହେଲା, ଆମେ ସମସ୍ତେ ସମର୍ଥନ କରୁଛୁ। ସେଇ ଅନୁସାରେ ମଧ୍ୟ ବିଧାନସଭାରେ ପାସ୍ ହେଲା, ବିଧାନସଭାରେ ପାସ୍ ହେଲା। ତେଣୁ ଆମେ ସେଇଥିପାଇଁ କହୁ, ଯାହାର ସଂଖ୍ୟା ଯେତିକି ତାଙ୍କୁ ସେତିକି ଦିଅ। SC ST ମାନଙ୍କୁ ଶିକ୍ଷା କ୍ଷେତ୍ରରେ ନ, ଚାକିରି କ୍ଷେତ୍ରରେ ପିଲା ଆସିବେ କୋଉଠି? OBC ମାନଙ୍କୁ ଶିକ୍ଷା କ୍ଷେତ୍ରରେ ଦେବନି, ଚାକିରି କ୍ଷେତ୍ରରେ ମିଳିବ କୋଉଠି? ତେଣୁ जिसकी जितना हिस्सेदारी କି ଉତନି ଭାଗୀଦାରୀ, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ନହେଲେ କ'ଣ ହବ? ବିଧାନସଭା ଭିତରେ ଲଢ଼େଇ ହେବ, ବିଧାନସଭା ବାହାରେ ଲଢ଼େଇ ହେବ, PNG ଛକରେ ଲଢ଼େଇ ହେବ, ମାଲକାନଗିରିରୁ ମୟୂରଭଞ୍ଜ ଯାଏ ଲଢ଼େଇ ହେବ, ନୂଆପଡ଼ାରୁ ନୟାଗଡ଼ ଯାଏ ଲଢ଼େଇ ହେବ, ବାଲେଶ୍ୱରରୁ ବରଗଡ଼ ଯାଏ ଲଢ଼େଇ ହେବ, କେନ୍ଦ୍ରାପଡ଼ାରୁ ପଲ୍ଲୀଠୁ ସହର ଯାଏ ଦାବି ପୂରଣ ହେଲା ପର୍ଯ୍ୟନ୍ତ।